ଆଜିର ଅନୁଚିନ୍ତା। ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ମୁଁ କାହାର ଭାଗ୍ୟ ତିଆରି କରେ ନାହିଁ। ମଣିଷ ନିଜ ନିଜର ଭାଗ୍ୟ ତିଆରି କରିଥାଏ। ତୁମେ ଆଜି ଯାହା କରୁଛ, ତାହାର ଫଳ ତୁମକୁ କାଲି ପ୍ରାପ୍ତ ହେବ ଏବଂ ଆଜି ତୁମ ଭାଗ୍ୟରେ ଅଛି ତାହା ପୂର୍ବରୁ କରାଯାଇଥିବା କର୍ମଫଳ। ସକାଳ ହେଲେ ଫୁଲକୁ ବି ଜଣା ନଥାଏ ସେ ମନ୍ଦିର ଯିବ ନା ମଶାଣିକି। ଠିକ୍ କଥା ସାଙ୍ଗମାନେ, କାରଣ ଆମେ ଯେତେବେଳେ ଫୁଲଟୁ ତୋଳିଲା ପରେ ଆମେ ମନ୍ଦିରକୁ ନେବା ନା କାହାର ଡେଡ଼୍ ବଡ଼ି ପାଖକୁ ନେବା, ତ ସେଇଟା ତ ଜଣା ନଥାଏ। କାରଣ ସେଥିପାଇଁ ଜୀବନକୁ ଉପଭୋଗ କର, ହସ ଆଉ ହସାଅ, ରାଗ ଓ ଅହିଂସା ଛାଡ଼, କାରଣ ମଣିଷର ନିଶ୍ୱାସକୁ ବି ଜଣା ନଥାଏ ସେ ଫେରିବ କି ନାହିଁ। କହିବାକୁ ଗଲେ ସାଙ୍ଗମାନେ, ଏ କଥାଟି ବିରାଟ ସତ୍ୟ କଥା।